Hi friends, good morning, happy Sunday ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଆପଣମାନେ ଦିୱାଲି କାଲି କେମିତି ସେଲିବ୍ରେସନ୍ କଲେ, ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ଜଣାଇଦେବେ। ତ ଆମେ ତ କାଲି ଧୁମ୍ ସାରା ମସ୍ତି କରିଛୁ, ବହୁତ ସାରା ବାଣ ହିଁ ବି ଫୁଟେଇଛୁ। ତ ଚାଲନ୍ତୁ, ମୋତେ ଏବେ ବହୁତ ସାରା କାମ କରିବାର ଅଛି। ତ ଘର ଦ୍ୱାର ପୁରା ବହୁତ ସାରା ଅସନା ହେଇକି ପଡ଼ିଛି, ତ ସେଗୁଡ଼ା ସବୁ କ୍ଲିନ୍ କରିବି, ତ ସଫା ବି କରିବାର ଅଛି ସବୁ ଡ୍ରେସ୍। ତାପରେ ଠାକୁର ପୂଜା କରିବାର ଅଛି। ତ ନଣନ୍ଦ ଏବେ ଯିବେ ହେରି, ତ ସିଏ ବି ଖାଇକି ଯିବେ, ତ ମୁନା ବି ଖାଇକି ଅଫିସ୍ ଯିବେ। ଚାଲନ୍ତୁ, ସବୁ କାମ ସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଆଇସା ଆଉ ନଣନ୍ଦ ମିଶିକି ବ୍ରେକଫାଷ୍ଟ କରୁଛନ୍ତି। ତ ଅଲରେଡ଼ି ମୁନା ବ୍ରେକଫାଷ୍ଟ କରିକି ଅଫିସ୍ ଗଲାଣି। ତ ଏ ବ୍ରେକଫାଷ୍ଟ କଲା ପରେ ମୁଁ ତାଙ୍କୁ ଫୋନ୍ କରିବି ମୁନାଙ୍କୁ, ତ ସେ ଆସିକି ତାଙ୍କୁ ନେଇକି ଅଫିସ୍ ପାଖରେ ଛାଡ଼ିଦେବେ। ତ ଆଇସା ଆପଣମାନଙ୍କୁ ହାଇ କରୁଛି। ତ ଏଇଠି ଦେଖନ୍ତୁ, ନଣନ୍ଦ ବି ଆପଣମାନଙ୍କୁ ଟିକେ ହାଇ କରିଦେଲେ। ତ ବ୍ରେକଫାଷ୍ଟରେ ମୁଁ କିଛି ବି ବେଶୀ ବନେଇନି, ତ କାଲିର ହିଁ ଥିଲା ଡାଲମା ଆଉ କ୍ଷୀରି, ତ ପିଠା ଖାଲି ଫଟାଫଟ କରିଦେଲି। ତ ସେ ଖାଇକି ଏବେ ଯିବେ। ତାପରେ ମୋର ସବୁ କାମ ରହିଲାଣି, ଠାକୁର ପୂଜା ହେଇନି, ତ ଡ୍ରେସ୍ ଫ୍ରେସ୍ ସବୁ ସଫା କରିବି, ଘର ସବୁ କ୍ଲିନ୍ କରିବି, ବହୁତ ସାରା କାମ ଅଛି ଆହୁରି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଏବେ ଠାକୁର ପୂଜା ସରିଗଲାଣି। ତ ତାପରେ ଯିବି, ସବୁ ଡ୍ରେସ୍ ସବୁ ଅଛି, ସବୁ ସଫା କରିବାର ଅଛି। ତ ସବୁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ସବୁ ଫାଇନାଲି ମୋର କାମ ସରିଲା। ତ ରୋଷେଇ ବି ସରିଯାଇଛି, ଭାତ, ଡାଲି, ଭଜା, ସିମ୍ପଲ୍ ସା ଖାଇବା ଆଜି ବନେଇ ଦେଇଛି। ଆଇସା ମ୍ୟାଡ଼ାମ୍ ତ ସେପଟେ ବସିକି କାର୍ଟୁନ୍ ଦେଖୁଛନ୍ତି। ବାହାରେ ମୋର ଯାହା ବି ସଫା କରିଥିଲି ତ ବାହାରେ ଶୁଖେଇଛି, ତ ଆପଣମାନଙ୍କୁ ବି ଦେଖେଇଲି। ତ ଚାଲନ୍ତୁ ଖାଇବା, ଖାଇନୁ, ତ ଲଞ୍ଚ ଟାଇମ୍ ହେଇଗଲାଣି। ତ ହଜବେଣ୍ଡ ଆଜି ଆସିନାହାନ୍ତି, ତ ଆସିଲେ ଆମେ ସମସ୍ତେ ମିଶିକି ଆଜି ଖାଇବୁ। ତ କାଲିକାର ବ୍ଲଗ୍ ବି ମୋତେ ଏଡ଼ିଟିଂ କରିବାର ଅଛି, ତ ଏଡ଼ିଟିଂ କରିନି, ସକାଳୁ ଟାଇମ୍ ନଥିଲା। ତ ସକାଳୁ ମାନେ ଉଠିଲା ଠାରୁ ହିଁ କାମ ଚାଲିଥିଲା। ତ ଚାଲନ୍ତୁ, ମୁଁ କାଲିକାର ବ୍ଲଗ୍କୁ ଏବେ ଏଡ଼ିଟିଂ କରି ପୋଷ୍ଟ କରିଦେଉଛି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି, ଇଭିନିଂରେ ହିଁ କଥା ହେବା। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ବହୁତ ସମୟ ହେଲାଣି ଆପଣମାନଙ୍କ ସହିତ କଥା ହେଇନଥିଲି। ତ ଏବେ ଫାଇନାଲି ରେଡ଼ି ହେଇଛୁ ମାର୍କେଟ ଯିବା ପାଇଁ। ତ ମୁନା ଏବେ ଫୋନ୍ କରିଥିଲେ କି ରେଡ଼ି ହୁଅ, ମାର୍କେଟ ଯିବା। ତ ମୁନା ଡାକିକି ନେଉଛନ୍ତି ଆଜି ମାର୍କେଟ। ତ ଚାଲନ୍ତୁ ଯିବା। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ, ଟିକେ ମାର୍କେଟ ବିଲ୍ଡିଂ ବୁଲି ଆସିବେ। ଆଜି ସଣ୍ଡେ। ଚାଲନ୍ତୁ ଏବେ ଯିବା ମାର୍କେଟ।
इसका हमारा आईडी एकदम में नहीं था।
ये कितना है?
ये वाला 190 का, ये वाला वन।
ये वाला वन तुम देते।
ତ ଫ୍ରେଣ୍ଡସ୍, ଏବେ ଆମର ସବୁ ମାର୍କେଟ ବୁଲା ସରିଗଲା। ତ ଚାଲନ୍ତୁ ଘରକୁ ଯିବା। ତାପରେ ଯାହା ସବୁ ଆଣିଛି ତ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଲୁ। ତ ଟାଇମ୍ ହେଇଗଲାଣି 9:30। ତ ଆମର କିଛି ରୋଷେଇ କରିବାର ଆଜି ନାହିଁ, କାରଣ ମୁନା ଆଉ ଆଇସା ବିରିୟାନୀ ଖାଇବେ, ତ ସେମାନେ ବିରିୟାନୀ ନେଇ ଆସିଛନ୍ତି, ତ ବାହାରେ ବସିକି ଖାଇବେ। ତ ମୁଁ ଗୁପଚୁପ୍ ଚାଟ୍ ଖାଇଛି, ତ ପେଟ ମୋର ପୁରା ଫୁଲ୍, ତ ଆଉ କିଛି ଖାଇବାର ହିଁ ମୋର ନାହିଁ। ତ ଚାଲନ୍ତୁ, ମୁଁ ଯାହା ସବୁ ମାର୍କେଟରୁ ଆଣିଛି ତ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ ସବୁ ମାର୍କେଟରୁ ଆଣିଛି। ଫ୍ରେଣ୍ଡସ୍, ଦେଖନ୍ତୁ ଇୟରିଙ୍ଗସଟା କେମିତି ଦେଖାଯାଉଛି। ତ ଏଇ ଇୟରିଙ୍ଗସଟି ମୁଁ ଆଣିଛି। ତ ଏଇଠି ରହିଲା ମୋର ବେଡ଼ସିଟ୍। ତ ଆଇସା ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ଏପଟେ କ୍ୟାମେରା ଧରିଛି। ତ ବେଡ଼ସିଟ୍ ସହିତ ହିଁ ପିଲୋ କଭର ସେଟ୍ ଅଛି। ତ ଦେଖନ୍ତୁ। ତ ଇଏ ରହିଲା ପିଲୋ। ତ ଦୁଇଟା ପିଲୋ ଆଣିଛୁ। ତ ଆଇସା ଦେଖ ସେପଟ।
ଏଇ ଦୁଇଟା ହିଁ ଆଣିଛି। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଯାହା ବି ମାର୍କେଟରୁ ଆଣିଥିଲି ତ ଆପଣମାନଙ୍କୁ ଦେଖିଲି, ତ ମାର୍କେଟ ବି ଟିକେ ବୁଲେଇକି ଦେଖାଇ ଦେଇଛି। ତ ଚାଲନ୍ତୁ, ଆଜିକାର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ସା ବ୍ଲଗ୍ଟି ତ ଭଲ ଲାଗିଥିବ, ତ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ତ ସେୟାର କରିଦେବେ ଆଣ୍ଡ କମେଣ୍ଟସ୍ କରିଦେବେ, ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ତ ଚାଲନ୍ତୁ, ଆପଣମାନେ କମେଣ୍ଟସ୍ ବି କରୁନାହାନ୍ତି, ତ ଏମିତି ଅଳ୍ପ କମେଣ୍ଟସ୍ ଆସୁଛି, କିନ୍ତୁ ବେଶୀ କମେଣ୍ଟସ୍ ମୋ ପାଖକୁ ଆସୁନି। ତ ପ୍ଲିଜ୍ କମେଣ୍ଟସ୍ ବି କରିଦିଅନ୍ତୁ। ତ ମୁଁ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।